ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ମରୁଡ଼ି ଇନପୁଟ ସହାୟତା ବାବଦକୁ ମିଳିବ 200 କୋଟି, ଉପକୃତ ହେବେ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ମିଳିଲା ବଡ଼ ସଫଳତା, ରାଜସ୍ଥାନରୁ ଗିରଫ ହେଲେ ସାଇବର ଠକ ଗ୍ୟାଙ୍ଗ। ସିଏମସି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଦିନକ ପାଇଁ ବଢ଼ିଲା କଟକ ଐତିହାସିକ ବାଲିଯାତ୍ରା। ରାଜ୍ୟରେ ବଢ଼ିଲା ଶୀତର ପ୍ରକୋପ, 20ଟି ସ୍ଥାନରେ ପାରଦ 35 15 ଡିଗ୍ରୀ ତଳେ। ଚାଷୀଙ୍କ ପାଉଣା ଦେବାକୁ କେନ୍ଦ୍ର ସରକାରଙ୍କୁ ହାତଯୋଡ଼ି ନିବେଦନ କଲେ କୃଷିମନ୍ତ୍ରୀ। ଖସୁଛି ପାରଦ, ଘନ କୁହୁଡ଼ିରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବୀମା ସହାୟତା ପ୍ରଦାନ ଲାଗି ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କେନ୍ଦ୍ର କୃଷିମନ୍ତ୍ରୀ। ପଦ୍ମପୁର ଉପନିର୍ବାଚନ, 17ରେ ପ୍ରାର୍ଥୀପତ୍ର ଦାଖଲ କରିବେ ତିନି ଦଳର ପ୍ରାର୍ଥୀ। ଆଜି ଭୁବନେଶ୍ୱରରେ ପାଳିତ ହେଉଛି ଜନଜାତି ଗୌରବ ଦିବସ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଗାଁ ଘର ଜଳିଗଲା। ଓଡ଼ିଶାର 26ଟି ୱେବସାଇଟକୁ ସାଇବର ଆକ୍ରମଣ ବିପଦ। ଏଲନ୍ ମସ୍କଙ୍କ ଟ୍ୱିଟ୍ ପୋଷ୍ଟର ରିପ୍ଲାଏ କରିବା ଇଞ୍ଜିନିୟରଙ୍କୁ ପଡ଼ିଲା ମହଙ୍ଗା, ଚାଲିଗଲା ଚାକିରି। କୋଭିଡ ପରେ ନୂଆ ବିଶ୍ୱ ଗଠନ ଦାୟିତ୍ୱ ଆମର, ଜି-20 ବୈଠକରେ ମୋଦି। ନେତାଜୀ ଜୟନ୍ତୀକୁ ଜାତୀୟ ଛୁଟି ଘୋଷଣା ଦାବି ଖାରଜ। ଖେରସନ ମୁକ୍ତ ହେବା ସହ ଯୁଦ୍ଧ ବନ୍ଦ ପ୍ରକ୍ରିୟା ଆରମ୍ଭ ହେଲା, ଜେଲେନ୍ସ୍କି। 20ରୁ ଗୋଆରେ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ, 79ଟି ଦେଶର 280ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଡାଇବେଟିସରେ ବର୍ଷକୁ 15 ଲକ୍ଷ ଲୋକ ମରୁଛନ୍ତି, କହିଲା ହୁ। ଗୁଜରାଟ ନିର୍ବାଚନ, ବିଜେପିର ଚିନ୍ତା ବଢ଼ାଇଲେଣି ବିଦ୍ରୋହୀ। ଗୁଜରାଟ ବିଧାନସଭା ନିର୍ବାଚନ, ଓୱେସୀଙ୍କୁ କଳାପତାକା ପ୍ରଦର୍ଶନ। କେନ୍ଦ୍ରର ସାହାଯ୍ୟ ଦରକାର ନାହିଁ, ବଙ୍ଗଳା ନିଜ ଗୋଡ଼ରେ ଛିଡ଼ା ହେବାକୁ ସକ୍ଷମ, ମମତା ବାନାର୍ଜୀ। ଶିକ୍ଷକ ନିଯୁକ୍ତି ଦୁର୍ନୀତି, ପାର୍ଥ ଚାଟାର୍ଜୀଙ୍କୁ ଜେଲ୍ ହେପାଜତ 28 ପର୍ଯ୍ୟନ୍ତ ବୃଦ୍ଧି। ଜି-20 ବୈଠକରେ ଅସୁସ୍ଥ ଖବରକୁ ଖଣ୍ଡନ କଲେ ଲାଭରୋଭ। ମୋନା କେନାଲ ପ୍ରସଙ୍ଗରେ ପଞ୍ଜାବ ହରିୟାଣା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଗୁଜରାଟ ବିଧାନସଭା ନିର୍ବାଚନ, ଷ୍ଟାର ପ୍ରଚାରକଙ୍କ ସୂଚୀ ଜାରି କଲା କଂଗ୍ରେସ। ଖର୍ଗେ, ସୋନିଆ, ରାହୁଲ, ପ୍ରିୟଙ୍କା, ଗେହଲଟ, ବଘେଲଙ୍କ ସମେତ ରହିଛି 40 ନେତାଙ୍କ ନାଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ କରୋନା ପଜିଟିଭ, ଗୋଟିଏ ଦିନ ତଳେ ବିଦେଶ ଗସ୍ତରୁ ଫେରିଥିଲେ। ମୋରବୀ ମାମଲାରେ ଗୁଜରାଟ ସରକାରଙ୍କୁ ହାଇକୋର୍ଟଙ୍କ ଛାଟ, ଚାଲାକି ନକରି ପ୍ରଶ୍ନର ଦିଅ ଜବାବ।